ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭେରାସିୟସ୍ ଓଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ହ୍ୱାଇଟ୍ ହାଉସ୍ ଆମେରିକାର ରାଷ୍ଟ୍ରପତି ଭବନର ନାଁ ଏବଂ ହ୍ୱାଇଟ୍ ହାଉସ୍ରେ ବି ଭୂତ ଅଛି। ଆଉ ସେ ଭୂତ ଆଉ କାହାର ନୁହଁ, ସିଏ ଆମେରିକାର ପ୍ରସିଦ୍ଧ ରାଷ୍ଟ୍ରପତି, ସବୁଠାରୁ ଲୋକପ୍ରିୟ ରାଷ୍ଟ୍ରପତି ଆବ୍ରାହମ୍ ଲିଙ୍କନଙ୍କର। ଏବଂ ଏଇ କଥାଟା ଅନ୍ ରେକର୍ଡ଼ ଅଛି। ଏହି କଥାଟା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାକ୍ଷ୍ୟ ଦେଇଛନ୍ତି, ଇଣ୍ଟରଭ୍ୟୁରେ କହିଛନ୍ତି, ତାଙ୍କ ଇଣ୍ଟରଭ୍ୟୁର ରେକର୍ଡ଼ ବି ଅଛି। ତମେ ପୁରା ଘଟଣାକୁ ଆସିବା ପୂର୍ବରୁ ପ୍ରଥମେ ଆବ୍ରାହମ୍ ଲିଙ୍କନଙ୍କର ପରିଚୟଟା ନିଶ୍ଚିତ ଭାବରେ ମୁଁ ଚାହିଁବି ଏଇଟା ଆପଣମାନଙ୍କ ସହିତ କରିବା ଉଚିତ। ଆପଣମାନେ ଜାଣି ବି ଥିବେ, ତାପରେ ବି ଆବ୍ରାହମ୍ ଲିଙ୍କନ ଏକ ଏମିତି ଏକ ବ୍ୟକ୍ତିତ୍ୱ ଯାହାଙ୍କ ବିଷୟରେ ଯେତେବେଳେ ତାଙ୍କର ମୃତ୍ୟୁ ପରେ ବା ତାଙ୍କର ହତ୍ୟା ପରେ ତାଙ୍କର ଭୂତ ଅଛି ହ୍ୱାଇଟ୍ ହାଉସ୍ରେ, ଆଉ ତାର ଇତିହାସ, ତାର ଯେଉଁ ତଥ୍ୟ ଉପରେ ଆମେ କଥା ହେବା, ତା ପୂର୍ବରୁ ନିଶ୍ଚିତ ଭାବରେ ଆବ୍ରାହମ୍ ଲିଙ୍କନଙ୍କ ବିଷୟରେ ବି ଟିକେ କଥା ହେବାଟା ତାଙ୍କ ବ୍ୟକ୍ତିତ୍ୱ ପ୍ରତି ସମ୍ମାନ ଜଣାଇବା ସହିତ ସମାନ ଏବଂ ତା ନିଶ୍ଚିତ ଭାବରେ କରାଯିବା ଉଚିତ। ତ ସେଇଥିପାଇଁ ମୁଁ କହିବି, ଆବ୍ରାହମ୍ ଲିଙ୍କନଙ୍କର ଖାସିୟତ ତ ବିଭିନ୍ନ ପ୍ରକାର ଅଛି। ଶାରୀରିକ ଖାସିୟତରେ ଏହା କି ସିଏ 6 ଫୁଟ 4 ଇଞ୍ଚର ଆମେରିକାର ଇତିହାସରେ ଏଯାଏଁ ସବୁଠୁ ଲମ୍ବା ପ୍ରେସିଡେଣ୍ଟ ଭାବରେ ତାଙ୍କର ଗଣନା ହୁଏ। ଆବ୍ରାହମ୍ ଲିଙ୍କନଙ୍କ ସ୍ତ୍ରୀ ଥିଲେ ମ୍ୟାରି ଟଡ୍ ଲିଙ୍କନ। ଏବଂ ଆବ୍ରାହମ୍ ଲିଙ୍କନ ବିଫଳତାରୁ ସଫଳତାକୁ କେମିତି ଯାଆନ୍ତି, ତାର ଗୋଟେ ଜାଜୁଲ୍ୟମାନ ଉଦାହରଣ। ତାଙ୍କର ଜୀବନ କାହାଣୀ, ତାଙ୍କର ସଫଳତା ବିଫଳତାର ଯଦି ହିସାବ କରାଯିବ, ତାହେଲେ ବିଫଳତାର ସଂଖ୍ୟା ଅଧିକ, ସଫଳତାର ସଂଖ୍ୟା କମ୍। ଏବଂ ବିଫଳତା ବାରମ୍ବାର ଆସିଛି, ବହୁତ ବଡ଼ରୁ ବଡ଼ ବିଫଳତା ଆସିଛି, କିନ୍ତୁ ସିଏ ଛିଡ଼ା ହେଇ ଅଛନ୍ତି। ସିଏ କିଛି ତାପରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛନ୍ତି ଏବଂ ରାଷ୍ଟ୍ରପତି ଭାବରେ, ଆମେରିକାର ରାଷ୍ଟ୍ରପତି ଭାବରେ ସେ ଦିନେ ନିର୍ବାଚିତ ହେଇଛନ୍ତି। ତ ତାଙ୍କର ସବୁ ବିଫଳତା ହଜିଯାଇଛି। ତାଙ୍କୁ ଲୋକ ଆମେରିକାର ଗୋଟେ ସବୁଠୁ ଜନପ୍ରିୟ ରାଷ୍ଟ୍ରପତି ଭାବରେ ମନେ ରଖିଛନ୍ତି। 1832 ମସିହାରେ ସିଏ ତାଙ୍କର ଚାକିରି ପଳେଇଥିଲା। 1833 ମସିହାରେ ସିଏ ଯେଉଁ ବିଜନେସ୍ କରୁଥିଲେ, ସେ ବିଜନେସ୍ରେ ବହୁତ ଲସ୍ ହେଲା, ବିଜନେସ୍ ବନ୍ଦ ହେଇଗଲା, ଫେଲ୍ ହେଇଗଲେ ବିଜନେସ୍ରେ ସିଏ। 1834 ମସିହାରେ ସେ ଷ୍ଟେଟ୍ ଲେଜିସ୍ଲେଟର ଭାବରେ ଇଲେକ୍ଟେଡ଼ ହେଇଥିଲେ, କିନ୍ତୁ 1835 ମସିହାରେ ତାଙ୍କ ସ୍ତ୍ରୀ, ତାଙ୍କ ସୁଇଟ୍ ହାର୍ଟ, ସେ ମରିଗଲେ। ବହୁତ ବଡ଼ ଧକ୍କା ଲାଗିଥିଲା ତାଙ୍କୁ ଏବଂ ସେ ବହୁତ ଆହତ ହେଇଥିଲେ ଏ ଘଟଣାରେ, ଯାହାଫଳରେ କି 1836 ମସିହାରେ ତାଙ୍କର ନର୍ଭସ୍ ବ୍ରେକ୍ଡାଉନ୍ ହେଇଥିଲା, ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ ହେଇଯାଇଥିଲେ। ଏବଂ 1838 ମସିହାରେ ସିଏ ସ୍ପିକରର ଇଲେକ୍ସନରେ ସେ ହାରି ଯାଇଥିଲେ। ଆଉ 1843 ମସିହାରେ ପୁଣି କଂଗ୍ରେସର ଇଲେକ୍ସନରେ ହାରିଗଲେ। ପୁଣି 3 ବର୍ଷ ପରେ, 2-3 ବର୍ଷ ପରେ 1846 ମସିହାରେ ସିଏ ଯେତେବେଳେ କଂଗ୍ରେସର ଇଲେକ୍ସନ ଜିତିଲେ, ତାର 2 ବର୍ଷ ପରେ 1848ରେ ପୁଣି ସିଏ ରିନୋମିନେସନ୍ ହାରିଗଲେ। 1849 ମସିହାରେ ସିଏ ରିଜେକ୍ଟେଡ଼ ହେଇଗଲେ ଲ୍ୟାଣ୍ଡ ଅଫିସରର ଗୋଟେ ପୋଷ୍ଟ ପାଇଁ। ଆଉ 1854 ମସିହାରେ, 1854ରେ ସେ ୟୁଏସ୍, ଆମେରିକାର ୟୁନାଇଟେଡ଼ ଷ୍ଟେଟ୍ର ସିନେଟ୍ ପାଇଁ ଛିଡ଼ା ହେଇକିନା ପୁଣି ହାରିଗଲେ। ପୁଣି 1856 ମସିହାରେ ସିଏ ଭାଇସ୍ ପ୍ରେସିଡେଣ୍ଟର ନମିନେସନ୍ କରିଥିଲେ, ଆଉ ସେଇଟା ବି ସିଏ ହାରିଗଲେ। ପୁଣି ଆଉ ଥରେ 1858ରେ ସିଏ ୟୁଏସ୍ର ସିନେଟ୍ ଭାବରେ ବି ହାରିଗଲେ। କିନ୍ତୁ 1860 ମସିହାରେ ସିଏ ଆମେରିକାର ପ୍ରେସିଡେଣ୍ଟ ଭାବରେ, ରାଷ୍ଟ୍ରପତି ଭାବରେ ଜିତିଲେ ଏବଂ ସେ ଆମେରିକାର ରାଷ୍ଟ୍ରପତି ହେଇ କଳା ଗୋରା ଭେଦଭାବ ସିଏ ହଟେଇଥିଲେ ନିୟମ। ଆଉ ସେଇ ନିୟମ ପାଇଁ ଲୋକେ ତାଙ୍କୁ ମନେ ରଖନ୍ତି। ସିଏ ଏଯାଏଁ ବି ଯେତିକି ସର୍ଭେ ହେଇଛି ଲଗାତାର ଭାବରେ ଆଜି ଯାଏଁ ବି ସବୁବେଳେ ଆବ୍ରାହମ୍ ଲିଙ୍କନ ଜନପ୍ରିୟତାର ଶୀର୍ଷତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମେରିକାର ରାଷ୍ଟ୍ରପତି ଭାବରେ। 1860 ମସିହାରେ ସେ ରାଷ୍ଟ୍ରପତି ହେଇଥିଲେ ଆମେରିକାର ଏବଂ 1865 ମସିହାରେ 14 ଏପ୍ରିଲରେ ତାଙ୍କୁ ଗୁଳି ମାରି ତାଙ୍କର ହତ୍ୟା କରିଦିଆଯାଇଥିଲା। ତ ତାପରେ ତାଙ୍କର ଭୂତ ବା ତାଙ୍କର ପ୍ରେତାତ୍ମା ବା ଆବ୍ରାହମ୍ ଲିଙ୍କନକୁ, ଯାହାଙ୍କୁ ପ୍ରେତାତ୍ମା ବି କୁହାଯିବ, କାହିଁକିନା ମୃତ୍ୟୁ ପରେ ଯେତେବେଳେ ଆବ୍ରାହମ୍ ଲିଙ୍କନ ନିଜେ ହ୍ୱାଇଟ୍ ହାଉସ୍ରେ ବାରମ୍ବାର ଦେଖାଯାଇଛନ୍ତି, ମାନେ ଥରେ, ଦୁଇଥର, ପାଞ୍ଚ ଥର, 10 ଥର, 30 ଥର, 40 ଥର ନୁହଁ, ତାଠୁ ବି ଅନେକ ଥର ଦେଖା ଦେଇଛନ୍ତି। ଏବଂ ସେ ଦେଖା ଦେଇଥିବାର ପ୍ରମାଣ ଯେଉଁମାନେ ଦେଇଛନ୍ତି, ସେମାନେ କି ସାଧାରଣ ଚପରାସିଠୁ ନେଇ ମାନେ ସେଭଳିଆ ଲୋକ ବି ଦେଖିଛନ୍ତି, କିନ୍ତୁ ଯେଉଁ ମାନ୍ୟଗଣ୍ୟ ଲୋକଙ୍କର ଅନ୍ ରେକର୍ଡ଼ରେ ଅଛି, ସେମାନେ ଆବ୍ରାହମ୍ ଲିଙ୍କନକୁ ଦେଖିଛନ୍ତି। ତାଙ୍କ ଭିତରେ ଆମେରିକାର ଅନେକ ପୂର୍ବତନ ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତିଙ୍କ ସୁରକ୍ଷା ଅଧିକାରୀର ପ୍ରମୁଖ, ୟୁକେ, ୟୁନାଇଟେଡ୍ କିଙ୍ଗଡମ୍, ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ନିଦରଲ୍ୟାଣ୍ଡର ଜଣେ ରାଣୀ, ଏମାନେ ସମସ୍ତେ ମଧ୍ୟ ଆବ୍ରାହମ୍ ଲିଙ୍କନଙ୍କୁ ପ୍ରତ୍ୟକ୍ଷ ଭାବରେ ତାଙ୍କର ମୃତ୍ୟୁ ପରେ ହ୍ୱାଇଟ୍ ହାଉସ୍ ଭିତରେ ଦେଖିଛନ୍ତି। ତ ସେସବୁ ବିଷୟରେ ବି ଆମେ ନିଶ୍ଚିତ ଭାବରେ କଥା ହେବା। ତା ପୂର୍ବରୁ ମୁଁ ଆବ୍ରାହମ୍ ଲିଙ୍କନଙ୍କ ଚରିତ୍ରର ଆଉ ଗୋଟେ ଦିଗ ବିଷୟରେ ବି ଆପଣମାନଙ୍କୁ କହିବା ପାଇଁ ନିଶ୍ଚୟ ଭାବରେ ଚାହିଁବି, ଯାହା ମୋତେ ବି ବହୁତ ବଢ଼ିଆ ଲାଗେ। ଏବଂ ସେ ଗୋଟେ ଚିଠି ଲେଖିଥିଲେ, ଯେଉଁ ଚିଠି ବୋଧେ ପୃଥିବୀର ଏତେ ସୁନ୍ଦର ଚିଠି ଆଜି ଯାଏଁ କୌଣସି ଅଭିଭାବକ, କୌଣସି ପିତା ତା ପୁଅ ପଢ଼ୁଥିବା, ତା ପୁଅ ପଢ଼ିବାକୁ ଯାଉଥିବା ଗୋଟେ ବିଦ୍ୟାଳୟର ଶିକ୍ଷକଙ୍କ ପାଖକୁ ଲେଖିନଥିବ। ତ ସେଇଟା ଆବ୍ରାହମ୍ ଲିଙ୍କନଙ୍କର ଚିଠି, ଯିଏ ତାଙ୍କ ପୁଅର ଶିକ୍ଷକକୁ ପଠେଇଥିଲେ, ସେଇ ନାଁରେ ସେଇଟା ଭାରି ପ୍ରସିଦ୍ଧ। ଏବଂ ସେ ଚିଠିର ପ୍ରତିଟି ଭାବ, ପ୍ରତିଟି କଥା ନିଶ୍ଚିତ ଭାବରେ ସମସ୍ତେ ଶୁଣିବା ଉଚିତ। ତେଣୁ ଆମେ ତାଙ୍କର ପ୍ରେତାତ୍ମା ଉପରକୁ ଯିବା ପୂର୍ବରୁ ମୁଁ ସେ ଚିଠିଟା ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି, ତାପରେ ଆମେ ଯିବା କେମିତି ଆବ୍ରାହମ୍ ଲିଙ୍କନଙ୍କର ପ୍ରେତାତ୍ମା ହ୍ୱାଇଟ୍ ହାଉସ୍ରେ ଆଜି ଯାଏଁ ବି ଅଛନ୍ତି ଏବଂ ଲୋକ ତାଙ୍କୁ ଦେଖିଛନ୍ତି ବୋଲି। ତ ସେ ଚିଠିଟା ଥିଲା, ଆବ୍ରାହମ୍ ଲିଙ୍କନ ଲେଖିଛନ୍ତି ତାଙ୍କ ପୁଅକୁ ସେ ଯେଉଁ ସ୍କୁଲକୁ ପଠେଇଛନ୍ତି ସେଇ ସ୍କୁଲର ଶିକ୍ଷକଙ୍କ ପାଇଁ କି, ଡିଅର୍ ସାର୍, ମୋ ପୁଅ ଆଜିଠୁ ସ୍କୁଲ ଯିବା ଆରମ୍ଭ କରୁଛି। ତାକୁ ଏସବୁ କିଛି ଅଜବ ଲାଗିପାରେ, କିନ୍ତୁ ଆପଣ ସ୍ନେହର ସହିତ ତା ସହ ବ୍ୟବହାର କରନ୍ତୁ। ମୁଁ ଜାଣିଛି କି ଏ ଦୁନିଆରେ ସବୁ ଲୋକ ଭଲ ଓ ସଚ୍ଚୋଟ ନୁହନ୍ତି। ଏ କଥା ମୋ ପୁଅକୁ ବି ଶିଖିବାକୁ ହେବ। ଆପଣ ତାକୁ ଶିଖାନ୍ତୁ କି ଏକ ଶତ୍ରୁ ଭିତରେ ବି ବନ୍ଧୁ ହେବାର ସମ୍ଭାବନା ଲୁଚିଥାଏ। ଏକ ଖରାପ ମଣିଷର ବି ଭଲ ହୃଦୟଟିଏ ଥାଏ। ଏସବୁ କଥା ଶିଖିବା ପାଇଁ ତାକୁ ସମୟ ଲାଗିବ, ମୁଁ ଜାଣିଛି, କିନ୍ତୁ ଆପଣ ତାକୁ ଶିଖାନ୍ତୁ କି ପରିଶ୍ରମ କରି ରୋଜଗାର କରାଯାଇଥିବା ଗୋଟିଏ ଟଙ୍କା ରାସ୍ତା ଉପରେ ପଡ଼ି ମିଳିଯାଇଥିବା 5 ଟଙ୍କାଠୁ ଅଧିକ ମୂଲ୍ୟବାନ। ଆପଣ ତାକୁ ଶିଖାନ୍ତୁ କି ଅନ୍ୟ ପ୍ରତି ଈର୍ଷାର ଭାବନା ତା ମନରେ ନ ଆସୁ। ମୋର ଆଶା କି ଆପଣ ତାକୁ ଶିଖେଇବେ ଯେ ଅନ୍ୟକୁ ଡରେଇବା, ଧମକେଇବା ଭଲ କଥା ନୁହେଁ। ଏସବୁଠୁ ତାକୁ ଦୂରରେ ରହିବା ଉଚିତ। ଆପଣ ତାକୁ ବହି ପଢ଼ିବାକୁ ତ କହିବେ ନିଶ୍ଚୟ, ତା ସହିତ ତାକୁ ଆକାଶରେ ଉଡ଼ୁଥିବା ପକ୍ଷୀ, ବଗିଚାରେ ସୁନା ଖରାରେ ଖେଳୁଥିବା ଫୁଲ ଉପରେ ଘୁରି ବୁଲୁଥିବା ପ୍ରଜାପତି, ଏସବୁମାନଙ୍କୁ ବି ଦେଖିବା ପାଇଁ ମନେ ପକାଇଦେବେ। ଏସବୁ ତା ପାଇଁ ଅଧିକ ଜରୁରୀ। ସ୍କୁଲର ଦିନରେ ତାକୁ ଏହା ବି ଶିଖେଇବେ କି ନକଲ କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାଠୁ ନିଜ ବୁଦ୍ଧିରେ ଅକୃତକାର୍ଯ୍ୟ ହେବା ଅଧିକ ଗୌରବମୟ। ନିଜର ସତ୍ ସ୍ୱଭାବ ଉପରେ ଅତୁଟ ରହିବାର କଳା ତାକୁ ନିଶ୍ଚୟ ଶିଖେଇବେ। ଅନ୍ୟର ସବୁ କଥାକୁ ମନୋଯୋଗ ସହ ଶୁଣି ସେଥିରୁ ତାକୁ ଆବଶ୍ୟକ କଥା ସବୁ ବାଛିବାର କୌଶଳ ବି ଶିଖିବାକୁ ହେବ। ତାକୁ ଏକଥା ଶିଖେଇବାକୁ ଭୁଲିଯିବେନି କି ଉଦାସୀକୁ କେମିତି ଖୁସିରେ ବଦଳେଇ ହେବ। ତାକୁ ନିଜ ଉପରେ ଆଉ ଅନ୍ୟମାନଙ୍କ ଉପରେ ବିଶ୍ୱାସ ରଖିବା ଶିଖେଇବେ। ତେବେ ଯାଇ ସିଏ ଏକ ଭଲ ମଣିଷ ହେଇପାରିବ। ଏଇଟା ତାଙ୍କ ଚିଠିର ସାର କଥା, ଏଇଟା ତାଙ୍କ ଚିଠିର ଅନୁବାଦ ଥିଲା। ଏବଂ ଆପଣମାନେ ଭାବିପାରୁଛନ୍ତି, କୌଣସି ଏକ ରାଜନେତା ଏଭଳି ଏକ ସଚ୍ଚୋଟତା, ଏଭଳି ଏକ ସହୃଦୟତାର କଥା, ଯିଏ ଏତେ ବଡ଼ ଶୀର୍ଷରେ ପହଞ୍ଚିଥିବା ରାଜନେତା, ଯେହେତୁ ଯାହାକି ଆମେମାନେ ଜାଣିଛୁ, ରାଜନେତା ଯେଉଁମାନେ ଶୀର୍ଷରେ ପହଞ୍ଚିଥାନ୍ତି ତାଙ୍କ ଭିତରେ ଯେଉଁ କୁଟିଳତା, ଆବିଳତା ଆଉ ବିଭିନ୍ନ ପ୍ରକାର ଜିନିଷ, ଏମିତିକି ହତ୍ୟାକାରୀ ବି ଶୀର୍ଷରେ ପହଞ୍ଚନ୍ତି, ବିଭିନ୍ନ ଦେଶର ଶୀର୍ଷ ପଦରେ ଅଧିଷ୍ଠିତ ହେଇଯାଆନ୍ତି। ତ ଯେତେବେଳେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଦେଶର ଶକ୍ତିଶାଳୀ ଆସନରେ ଆସିତ ଜଣେ ରାଜନେତାଙ୍କର ଚିନ୍ତାଧାରା ତାଙ୍କର ଏ ଚିଠିରୁ, ତାଙ୍କର ଏ କାର୍ଯ୍ୟରୁ, ତାଙ୍କର କାର୍ଯ୍ୟଶୈଳୀରୁ, ତାଙ୍କ ଜୀବନଧାରାରୁ ଜଣାପଡ଼େ। ଏବଂ ସେଇଭଳି ଜଣେ ରାଜନେତାଙ୍କୁ ବି ଲୋକ ଘୃଣା କରୁଥିଲେ ନିଶ୍ଚିତ ଭାବରେ। ଗାନ୍ଧିଜୀଙ୍କୁ ବି ଘୃଣା କରି ଯେମିତି ନାଥୁରାମ ଗଡ଼ସେ ଗୁଳି ମାରିଥିଲା, ଏବଂ ନାଥୁରାମ ଗଡ଼ସେ ବି ଗୋଟିଏ ଚିନ୍ତାଧାରାରେ ପ୍ରଲୁବ୍ଧ ଥିଲା, ଗୋଟିଏ ଚିନ୍ତାଧାରାରେ ପ୍ରଭାବିତ ଥିଲା। ଆଜି ବି ନାଥୁରାମ ଗଡ଼ସେର ଅନେକ ପୂଜାରୀ ଅଛନ୍ତି ଯେଉଁମାନେ ତାର ଚିନ୍ତାଧାରାକୁ ପ୍ରଣାମ କରନ୍ତି। କିନ୍ତୁ ସେଇଭଳି ନାଥୁରାମ ଗଡ଼ସେ ଯେଭଳି ଗାନ୍ଧୀ ଭଳି ଗୋଟେ ଚିନ୍ତାଧାରାକୁ ମାରି ଦେଇପାରେ, ମହାନ ଚିନ୍ତାଧାରାକୁ, ସେଇଭଳିଆ ଆବ୍ରାହମ୍ ଲିଙ୍କନକୁ ବି ଜଣେ କେହି ଗୁଳି ମାରି ଦେଇପାରେ ଏବଂ ଗୁଳି ମାରିବାର ମୁଖ୍ୟ କାରଣ ଏହା ହିଁ ଥିଲା, ସିଏ ସେତେବେଳେ ଯେଉଁ କ୍ରୀତଦାସ ସମାଜ ଥିଲା, କଳା ଗୋରା ଭେଦଭାବ ଏବଂ କଳା ଲୋକମାନଙ୍କୁ ତାଙ୍କୁ ଗୋଟେ ପ୍ରଡ଼କ୍ଟ ଭାବରେ ଦେଖାଯାଉଥିଲା, ଗୋଟେ ଉତ୍ପାଦନ ଭାବରେ ଦେଖାଯାଉଥିଲା, ତାଙ୍କୁ କିଣାଯାଉଥିଲା, ବିକ୍ରି କରାଯାଉଥିଲା। ଏବଂ ସେଇ କିଣା ବିକ୍ରୟର ସେଇ ଯେଉଁ ପ୍ରୋସେସଟା ଥିଲା, ସେଇ ଜିନିଷଟାକୁ ସେ ବହୁତ ଗୋଟିଏ କଳଙ୍କିତମୟ ଅଧ୍ୟାୟ ଥିଲା, ଯେତେବେଳେ ଯେଉଁଟାକୁ ଦାସତ୍ୱ ପ୍ରଥା ବା ସ୍ଲେଭରି କୁହାଯାଉଥାଏ, ସୋ ସ୍ଲେଭ୍ କରି କଳା ଲୋକମାନଙ୍କୁ କିଣାଯାଉଥାଏ, ସେଇ ପ୍ରଥାଟାକୁ ଉଚ୍ଛେଦ କରିଥିଲେ ଆବ୍ରାହମ୍ ଲିଙ୍କନ। ଆଉ ସେଇଥିପାଇଁ ଜନ୍ ୱିଲକିସ୍ ବୁଥ୍ ବୋଲି ଜଣେ ସେଇଭଳିଆ ଜାତିବାଦୀ ବା ଯାହାକୁ କୁହାଯିବ କୌଣସି ଗୋଟେ ଚରମପନ୍ଥୀ ବା ସେଇଭଳିଆ କୌଣସି ଗୋଟେ ଉଗ୍ର ନୀତିର ସିଏ ଥିଲା ଚିନ୍ତାଧାରାର ବ୍ୟକ୍ତି, ସିଏ ହତ୍ୟା କରିଥିଲା ଗୁଳି ମାରିକିନା ଆବ୍ରାହମ୍ ଲିଙ୍କନକୁ। ଏବଂ ସବୁଠୁ ବିଚିତ୍ର କଥା କି ଜନ୍ ୱିଲକିସ୍ ବୁଥ୍ ସିଏ ବି ଗୋଟେ ଅଭିନେତାଟେ ଥିଲା, ଆକ୍ଟରଟେ ଥିଲା, ଷ୍ଟେଜ୍ ଆକ୍ଟରଟେ ଥିଲା ଏବଂ ସିଏ ଗୁଳି ମାରିଥିଲା ଯେତେବେଳେ ଆବ୍ରାହମ୍ ଲିଙ୍କନକୁ। ଆବ୍ରାହମ୍ ଲିଙ୍କନ ସେତେବେଳେ ଗୋଟିଏ ଥିଏଟର ଦେଖିବା ପାଇଁ ଆସିଥିଲେ, ଡ୍ରାମାଟେ। ସେ ଡ୍ରାମା ଦେଖୁଥିବା ବେଳେ ଆବ୍ରାହମ୍ ଲିଙ୍କନକୁ ପାଖାପାଖି ରାତି 10ଟା ବେଳେ, 10ଟା ପରେ ସେ ଆବ୍ରାହମ୍ ଲିଙ୍କନ ବାଲକୋନିରେ ବସିଥିଲେ। ଫୋର୍ଡ ଥିଏଟରରେ ଗୋଟେ କମେଡ଼ି ଶୋ ଦେଖିବାକୁ ଯାଇଥିଲେ ଆବ୍ରାହମ୍ ଲିଙ୍କନ, ଆୱାର ଆମେରିକାନ କଜିନ୍ କରିକି। ୱାସିଂଟନ ଡିସିରେ ସେ ଫୋର୍ଡ ଥିଏଟରଟା ଅଛି। ତ ସେଠି ଦେଖିଲା ବେଳେ ତାଙ୍କ ସହିତ ତାଙ୍କର ସ୍ତ୍ରୀ ବି ଥିଲେ, ମ୍ୟାରି ଲିଙ୍କନ। ଆଉ ତାଙ୍କର କ୍ୟାବିନ୍ ଭିତରକୁ ପଶି ଆସିଲା ଜନ୍ ବୁଥ୍ ଆଉ ସେ ତାଙ୍କର ମୁଣ୍ଡର ପଛପଟୁ ତାଙ୍କୁ ସୁଟ୍ଟେ କରିଥିଲା, ଗୁଳି କରିଥିଲା, ଗୋଟିଏ ଗୁଳି କରିଥିଲା। ତାପରେ ସିକ୍ୟୁରିଟି ଗାର୍ଡ଼ ଆଉ ଅନ୍ୟ ଲୋକମାନେ ସବୁ ଏକାଠି ହେଲେ, ତା ଭିତରେ ସେ ଖସି ଯାଇଥିଲା। ତାକୁ ତା ପରଦିନ ଆରେଷ୍ଟ କରାଗଲା ତାର ଗୋଟେ ଫାର୍ମରୁ ଜନ୍ ବୁଥକୁ ଏବଂ ଆବ୍ରାହମ୍ ଲିଙ୍କନକୁ ହସ୍ପିଟାଲକୁ ନିଆଗଲା। ଆବ୍ରାହମ୍ ଲିଙ୍କନ ଯେତେବେଳେ ଗୁଳି ତାଙ୍କୁ ଲାଗିଥିଲା, ସେତେବେଳେ ସେ ଗୋଟେ ୱାର୍ଡ଼ କହିଥିଲେ। ସେ କହିଥିଲେ କି ଡଜଣ୍ଟ ମ୍ୟାଟର। ସେ ଜାଣିଥିଲେ ତାଙ୍କୁ ଏଇ ଯେଉଁ କଳା ଗୋରା ଭେଦଭାବ ହଟେଇ ଦେବା ପାଇଁ ତାଙ୍କୁ ଅନେକ ଯେଉଁ ଗୋରା ଲୋକ ତାଙ୍କୁ ଘୃଣା କରୁଛନ୍ତି, ଯେଉଁମାନେ ଚାହୁଁଥିଲେ କି, ଯେଉଁମାନେ ଭାବୁଥିଲେ କି ସବୁବେଳେ କଳା ଲୋକ ଆମ ତଳେ ରହିବେ। ଯେମିତି ଗାନ୍ଧିଜୀ ଇଣ୍ଡିଆ ପାକିସ୍ତାନ ଆଉ ହିନ୍ଦୁ ମୁସଲିମ ଏଇସବୁ ଜିନିଷର ସମାନତା ରକ୍ଷା କରିବାକୁ ଚେଷ୍ଟା କରୁଥିବା ସମୟରେ ଅନେକ ହିନ୍ଦୁ ତାଙ୍କୁ ଘୃଣା କରୁଥିଲେ ଏବଂ ତଥାକଥିତ ବ୍ରାହ୍ମଣ ନିଷ୍ଠାବାନ ହିନ୍ଦୁ ନାଥୁରାମ ଗଡ଼ସେ ତାଙ୍କୁ ଗୁଳି ମାରିଥିଲା। ତ ସେଇଭଳିଆ ଗୋଟେ ଗୋରା ଲୋକଟେ ସିଏ ଆବ୍ରାହମ୍ ଲିଙ୍କନକୁ ଗୁଳି ମାରିଥିଲା ଏବଂ ତାର ମଧ୍ୟ ସେଇ ସମାନ ଭର୍ସନ୍ ଥିଲା କାହିଁକି ସେ ମାରିଥିଲା। କାହିଁକିନା ତାକୁ ଲାଗିଥିଲା କି, ସେ ବୁଥ୍କୁ ଲାଗିଥିଲା କି ଆବ୍ରାହମ୍ ଲିଙ୍କନ ଯେଉଁ ଗୋରା ସମ୍ବିଧାନ ଅଛି ଏବଂ ତାଙ୍କର ଯେଉଁ ସ୍ୱାର୍ଥ ଅଛି, ସେଇ ସବୁ ଜିନିଷ ପାଇଁ ସିଏ ଗୋଟେ ବିପଦ ହେଇକି ସୃଷ୍ଟି ହେଉଛନ୍ତି ଏବଂ ଏଇ ଜିନିଷ ଯେଉଁ ସେ କଲେ, କଳା ଗୋରା ଭେଦଭାବ, ସ୍ଲେଭରି, କାହିଁକିନା କଳା ଲୋକମାନେ ସେ ତ ତଳେ ହିଁ ରହିବେ, ତ ତାଙ୍କୁ ସମାନର ଯେଉଁ ଦର୍ଜା ଦେବା ଏଇଟା ଭୁଲ ଜିନିଷ ଥିଲା। ତ ଏଇ ପରିପ୍ରେକ୍ଷୀରେ ସେ ତାଙ୍କୁ ଗୁଳି କରିଥିଲା। ଆବ୍ରାହମ୍ ଲିଙ୍କନଙ୍କର ମୃତ୍ୟୁ ହେଇଗଲା ତା ପରଦିନ, ମାନେ 15 ତାରିଖ ଦିନ, 1965 ମସିହା ଏପ୍ରିଲ ମାସ 15 ତାରିଖ ଦିନ ଆବ୍ରାହମ୍ ଲିଙ୍କନଙ୍କର ମୃତ୍ୟୁ ହେଇଗଲା ହସ୍ପିଟାଲରେ। ଆବ୍ରାହମ୍ ଲିଙ୍କନଙ୍କ ମୃତ୍ୟୁ ହେବା ପରେ ତାଙ୍କର ଶରୀରକୁ, ମର ଶରୀରକୁ ଗୋଟିଏ ଟ୍ରେନ୍, ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିଲେ, ଅନେକ ଲୋକ ତାଙ୍କୁ ଈଶ୍ୱରଙ୍କ ନଜରରେ ଦେଖୁଥିଲେ। ତ ତାଙ୍କ ଶବକୁ ଗୋଟେ ଟ୍ରେନ୍ରେ, ଗୋଟେ କଫିନରେ ରଖି ସାଧାରଣ ଜନତାଙ୍କ ଦର୍ଶନ ପାଇଁ ଟ୍ରେନ୍ରେ ନିଆଗଲା ଏବଂ ପ୍ରତି ଷ୍ଟେସନରେ 10 ମିନିଟ୍ ପାଇଁ ସେ ଟ୍ରେନ୍ଟା ରହୁଥିଲା, ଯେଉଁଠି ତାଙ୍କର ଅନୁଗାମୀ, ତାଙ୍କୁ ଭଲ ପାଉଥିବା ଲୋକ, ସାଧାରଣ ଜନତା ଏମାନେ ଆସି ତାଙ୍କର ଶେଷ ଦର୍ଶନ କରିବେ, ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏଇଭଳିଆ ସେ ଟ୍ରେନ୍ଟା ଚାଲୁଥିଲା। ଏବଂ ସେ ଦିନଟା ପରେ ଗୋଟିଏ ଘଟଣା, ଅଦ୍ଭୁତ ଘଟଣା ଶୁଣିବାକୁ ମିଳିଲା କି ଲୋକମାନେ କହନ୍ତି ସେଇ ଟ୍ରେନ୍ ପରେ ପରେ ଆଉ ଗୋଟେ ରହସ୍ୟମୟ ଟ୍ରେନ୍ ତା ପଛରେ ସମସ୍ତେ ଦେଖିବାକୁ ପାଇଛନ୍ତି, ଯେଉଁ ଯେଉଁ ଷ୍ଟେସନ ଯାଇକି ସେ ଟ୍ରେନ୍ଟା ଯାଇଛି। ଏବଂ ସେଇ ଯେଉଁ ରହସ୍ୟମୟ ଟ୍ରେନ୍ଟା ଯାଇଛି, ସେ ଟ୍ରେନ୍ରେ ବି ଗୋଟେ କଫିନ୍ଟେ ଥୁଆ ହେଇଛି, ସମାନ ଆବ୍ରାହମ୍ ଲିଙ୍କନଙ୍କର କଫିନ୍, ଯେଉଁ କଫିନ୍ରେ ଆବ୍ରାହମ୍ ଲିଙ୍କନକୁ ରଖାହେଇଛି। ଆଉ ସେଇ ଟ୍ରେନ୍ରେ କଙ୍କାଳମାନେ ବସି ବାଦ୍ୟଯନ୍ତ୍ର ବଜାଉଛନ୍ତି। ଯେତେବେଳେ ଯେଉଁ କହନ୍ତି ମାନେ ମୃତ୍ୟୁ ପରେ ଖ୍ରୀଷ୍ଟିଆନିଜମରେ, କାଥୋଲିକରେ ଯେତେବେଳେ ପ୍ରସେସନ୍ ହୁଏ, ତ ଗୋଟେ ଦୁଃଖର ମ୍ୟୁଜିକଟେ ବଜାଯାଏ। ତ ସେଇଭଳିଆ ଯେଉଁ ଫ୍ୟୁନେରାଲ ସଙ୍ଗ ବା ଫ୍ୟୁନେରାଲ ମ୍ୟୁଜିକ୍ ଯେଉଁ ଥାଏ, ଶେଷ ଯାତ୍ରାର ମ୍ୟୁଜିକ୍, ଯେମିତି ହିନ୍ଦୁମାନଙ୍କ ସମୟରେ ଗୋଟେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହର ଯେମିତି ପବିତ୍ର ଡାକ ଦିଆଯାଏ, ସେଇଭଳିଆ ଗୋଟେ ଦୁଃଖର ସଙ୍ଗୀତ ବି ତୋଳାଯାଏ ଫ୍ୟୁନେରାଲ ବେଳେ କ୍ୟାଥୋଲିକରେ।
ଆଉ ସେଇ କଙ୍କାଳମାନେ ସେ ଇନଷ୍ଟ୍ରୁମେଣ୍ଟାଲ ଯେଉଁ ବଜାଉଥିଲେ, ସେ ଗୋଟେ ସେଇଭଳିଆ ଦୁଃଖର ଏବଂ ସେ ଦୁଃଖର ଡେପ୍ଥ, ଗଭୀରତା ବହୁତ ଅଧିକ ଥିଲା। ଶୁଣିଥିବା ପ୍ରତି ଲୋକ କହନ୍ତି କି ସେ ଶବ୍ଦ ଶୁଣି, ସେ ମ୍ୟୁଜିକ୍ ଶୁଣି, ସେ ଗୀତ ଶୁଣି ଭାରି ଡର ଲାଗୁଥିଲା, ଭାରି ବିଚଳିତ ଲାଗୁଥିଲା। ଆଉ ସେଇ ଟ୍ରେନ୍ଟା ରାତି 9ଟା ପରେ ପ୍ରାୟତଃ ଲୋକମାନେ ଦେଖିଥିବାର ସେ କଥା ସେଇ ରୁଟ୍ରେ, ଯେଉଁ ରେଟ୍ରେ, ଯେଉଁ ରୁଟ୍ରେ, ଯେଉଁ ରେଳପଥ ଦେଇ ଆବ୍ରାହମ୍ ଲିଙ୍କନଙ୍କର ଶେଷ ଶରୀରର କଫିନଟା ଯାଇଥିଲା ଟ୍ରେନ୍ରେ, ସେଇ ରାସ୍ତାରେ ଦେଖିଥିବା ଲୋକ ସବୁ କହନ୍ତି ଏବଂ ଭାରି ଚର୍ଚ୍ଚାର କଥା ହେଇଥିଲା ସେତେବେଳେ। ତା ସହିତ ଆଉ ଗୋଟେ ଘଟଣା ବି ଭାରି ପ୍ରସିଦ୍ଧ ହେଲା କି ପ୍ରତିଟି ଷ୍ଟେସନରେ 10 ମିନିଟ୍ ପାଇଁ ଯେତେବେଳେ ସେ ଟ୍ରେନ୍ଟା ରହୁଥିଲା, ଆବ୍ରାହମ୍ ଲିଙ୍କନଙ୍କର ଯେଉଁ ମର ଶରୀର ଯେଉଁ ଟ୍ରେନ୍ରେ ଥିଲା, ତ ସେଇ ଷ୍ଟେସନର ଯେଉଁ ଘଣ୍ଟା ଥିଲା, ସେ ଘଣ୍ଟା 10 ମିନିଟ୍ ପାଇଁ ଅଟକି ଯାଉଥିଲା। ସେ ଘଡ଼ି ଯେତେବେଳେ 10 ମିନିଟ୍ ପାଇଁ ଅଟକି ଯାଉଥିଲା, 10 ମିନିଟ୍ ପାଇଁ ଟ୍ରେନ୍ ବି ଅଟକିଛି। ଏଇଟା ବି ଗୋଟେ ଚର୍ଚ୍ଚାର କଥା ହେଲା। ଆଉ ଏସବୁ ଘଟଣା ସେତେବେଳେ ଚର୍ଚ୍ଚାର କଥା ଚାଲିଲା। ତାପରେ ଘଟଣା ବିତିଗଲା, କିଛି ବର୍ଷ ବିତିଗଲା। ତାପରେ ଯେତେବେଳେ 30ତମ ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ ହେଲା, କ୍ୟାଲଭିନ୍ କଲେଜ ବୋଲି ସେ ସେତେବେଳେ କ୍ୟାଲଭିନ୍ କଲେଜ 30ତମ ପ୍ରେସିଡେଣ୍ଟ ୟୁଏସ୍ର ହେଲେ। ତ ତାଙ୍କର ସ୍ତ୍ରୀ, ଫାର୍ଷ୍ଟ ଲେଡ଼ି, ପ୍ରଥମ ମହିଳା ଗ୍ରେସ୍ କଲେଜ, ସିଏ ପ୍ରଥମ ଥର ଦେଖିଲେ ଆବ୍ରାହମ୍ ଲିଙ୍କନଙ୍କ ଭୂତକୁ ହ୍ୱାଇଟ୍ ହାଉସ୍ର ଭିତରେ। ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସ୍, ଯେଉଁଟା ହ୍ୱାଇଟ୍ ହାଉସ୍ ଭିତରେ ଅଛି, ଓଭାଲ ଅଫିସ୍ର ଗୋଟେ ଝରକା ପାଖରେ ସେ ଛିଡ଼ା ହେଇଥିଲେ। ହଠାତ୍ ସିଏ ଦେଖିଲେ କି ଆବ୍ରାହମ୍ ଲିଙ୍କନ ସେଇଠୁ ବାହାରିକି ଆସିଲେ ଝରକା ପାଖରୁ ଆଉ ସିଏ ଗୋଟେ କାନ୍ଥ ଭିତରେ ପଶିଗଲେ। ଏଇଟା ଦେଖିକିନା ସେ ଡରିଗଲେ ଏବଂ ଏଇ କଥା ସିଏ କହିଲେ ତାଙ୍କର ସ୍ୱାମୀ, ଯିଏ ଆମେରିକାର 30ତମ ରାଷ୍ଟ୍ରପତି କ୍ୟାଲଭିନ୍ କଲେଜଙ୍କୁ। ଏବଂ ଯେତେବେଳେ ସେ ଅନ୍ୟମାନଙ୍କ ସହିତ ବି ଏ କଥାଟା ସେୟାର କଲେ ଏବଂ ଯେତେବେଳେ ଆମେରିକାର ପ୍ରଥମ ମହିଳା ଏ କଥା କହୁଛନ୍ତି, ସେ କଥାକୁ ଏତେ ହାଲୁକାରେ ନିଆଯାଇପାରିବନି, ଏତେ ମାନେ ଏମିତି କିଏ କହିଦେଲା ବୋଲି ସେ କଥାକୁ କୁହାଯାଇପାରିବନି। କିନ୍ତୁ ତାପରେ ଥରେ ନୁହଁ, ତାପରେ ଅନେକ ଥର ସିଏ ଆବ୍ରାହମ୍ ଲିଙ୍କନଙ୍କ ଭୂତକୁ ସେ ଓଭାଲ ଅଫିସ୍ ଭିତରେ ଦେଖିବାର କଥା ସିଏ କହିଲେ ଏବଂ ବାରମ୍ବାର କହିଲେ। 1889 ମସିହାରେ, 24 ବର୍ଷ, 1865 ମସିହାରେ ହତ୍ୟା କରାଗଲା ଆବ୍ରାହମ୍ ଲିଙ୍କନକୁ, ତ 1889, 1889, 24 ବର୍ଷ ପରେ ବେଞ୍ଜାମିନ୍ ହ୍ୟାରିସ୍, ସିଏ ଥିଲେ ଆମେରିକାର ରାଷ୍ଟ୍ରପତି। ତ ତାଙ୍କର ମୁଖ୍ୟ ସୁରକ୍ଷା ଅଧିକାରୀ ଥିଲେ ଜନ୍ କେନି। ଜନ୍ କେନି ଥରେ ଅପେକ୍ଷା କରିଛନ୍ତି ବେଞ୍ଜାମିନ୍ ହ୍ୟାରିସ୍ ଆସିବେ, ସେମାନଙ୍କର ଗୋଟେ ପ୍ରୋଗ୍ରାମ ପାଇଁ ଯିବାର ଅଛି, କାର୍ଯ୍ୟକ୍ରମକୁ ଯିବେ। ଅପେକ୍ଷା କରିଛନ୍ତି। ହଠାତ୍ ସିଏ ଦେଖିଲେ ଜଣେ ଆସିଲେ ଗୋଟେ କଳା ରଙ୍ଗର କୋଟ୍ ପିନ୍ଧିକିନା, ଆଉ ସିଏ ବାହାରିଲେ, କବାଟ ଭିତରୁ ଦେଇକି ପଶିଲେ ଆଉ ପଶିକିନା ସେ କାନ୍ଥ ଭିତରେ ପଶିଗଲେ। ତା ପୂର୍ବରୁ ସେ ବୁଲିକିନା ଅନେଇଲେ ଆଉ ଏଇଟା ଦେଖିକିନା ସିଏ ବହୁତ ଡରିଗଲେ, କାହିଁକିନା ସେ ଦେଖିଲେ ଯିଏ ବୁଲିକି ଅନେଇଲେ ସିଏ ଆଉ କେହି ନୁହଁ, ସେ ଆବ୍ରାହମ୍ ଲିଙ୍କନ। ସେ ଆବ୍ରାହମ୍ ଲିଙ୍କନକୁ ବହୁତ ଭଲ ଭାବରେ ଜାଣିଥିଲେ, ସେ ଆବ୍ରାହମ୍ ଲିଙ୍କନଙ୍କର ସୁରକ୍ଷାରେ ବି କାମ କରିଥିଲେ। ତ ଏଇଟା ଦେଖିକିନା ସେ ବହୁତ ଡରିଗଲେ ଆଉ ଜନ୍ କେନି ଡରିକିନା ଏ କଥା ସିଏ କହିଲେ ସମସ୍ତଙ୍କୁ। ତାପରେ ସିଏ ଯେତେବେଳେ ରାଷ୍ଟ୍ରପତିଙ୍କୁ ବି ଏ କଥା କହିଲେ, ତ ରାଷ୍ଟ୍ରପତି କହିଲେ କି ନାଇଁ, ମୁଁ ତ କଳା କୋଟ୍ ହିଁ ପିନ୍ଧିନି ଏବଂ ମୁଁ ନୁହଁ। ଆଉ ଜନ୍ କେନି କହିଲେ କି ନାଇଁ ସାର୍, ମୁଁ ଆବ୍ରାହମ୍ ଲିଙ୍କନକୁ ଦେଖିଲି ଆଉ ଆବ୍ରାହମ୍ ଲିଙ୍କନକୁ ଯେଉଁ ଦେଖିଲି, ମୋତେ ଦେଖାଗଲା କି ସେ ବହୁତ କ୍ରୋଧିତ ଅଛନ୍ତି, ବହୁତ ଯେମିତି ରାଗିକି ମୋତେ ଦେଖାଉଛନ୍ତି, ମୋତେ ଭାରି ଡର ଲାଗିଲା। ତାପରେ 1890ରୁ 1893, 1890ରୁ 1893, 3 ବର୍ଷ ଭିତରେ ଜନ୍ କେନି 35 ଥରରୁ ଅଧିକ ଆବ୍ରାହମ୍ ଲିଙ୍କନକୁ ଦେଖିଲା। ଆଉ ପ୍ରତିଥର ସେ ଯେବେ ବି ଦେଖିଛି, ସେ କଳା କୋଟ୍ରେ ସେ ପିନ୍ଧିଥିବେ, ସେମିତି କ୍ରୋଧରେ, ରାଗରେ, ଆଖି ପୁରା ତାଙ୍କର ରାଗରେ ଜଳୁଥିବ, ସେଇଭଳିଆ ନଜରରେ ସିଏ ଦେଖୁଛନ୍ତି ଜନ୍ କେନିକୁ। ଆଉ ସେମିତି କାନ୍ଥରେ ପଶି ଯାଉଛନ୍ତି। କେବେ ଗୋଟେ ଝଲକରେ ଆସୁଛନ୍ତି, ଅଦୃଶ୍ୟ ହେଇଯାଉଛନ୍ତି, କେବେ ଚେୟାର ଉପରେ ବସୁଛନ୍ତି, ଦେଖିଛନ୍ତି ଏହାକୁ, ଆଉ ଇଏ ଦେଖିଲା ବେଳକୁ ଚେୟାରରେ କେହି ନାହାନ୍ତି। ଏଇ ଜିନିଷ ତା ସହିତ ଘଟି ଚାଲିଲା। ଜନ୍ କେନି ହିଁ ଫୋର୍ଡ ଥିଏଟର, ଯେଉଁ ଥିଏଟରରେ ଆବ୍ରାହମ୍ ଲିଙ୍କନଙ୍କର ହତ୍ୟା ହେଇଥିଲା, ସେଇଠି ସିକ୍ୟୁରିଟି ଭାବରେ ସିଏ ବି ଆପଏଣ୍ଟେଡ଼ ଥିଲା। ଆଉ ସେ ବକ୍ସର ସିକ୍ୟୁରିଟି ଦାୟିତ୍ୱରେ ସିଏ ହିଁ ଆପଏଣ୍ଟେଡ଼ ଥିଲା, ଯେଉଁ ବକ୍ସ ବାଲକୋନିରେ ବସିଥିଲେ ଆବ୍ରାହମ୍ ଲିଙ୍କନ ତାଙ୍କ ପତ୍ନୀଙ୍କ ସହିତ, ଯେଉଁଠି ତାଙ୍କର ହତ୍ୟା କରାଗଲା। ତ ସେଇଠି ଯେତେବେଳେ ସେ ଥିଏଟରର ଯେତେବେଳେ ସେ ସିକ୍ୟୁରିଟିରେ ଥିଲା ଏବଂ ତାପରେ ବି ଯେତେବେଳେ ତାଙ୍କର ହତ୍ୟା କରିଦିଆଗଲା ଆବ୍ରାହମ୍ ଲିଙ୍କନଙ୍କର, ତ ବୋଧେ ଆବ୍ରାହମ୍ ଲିଙ୍କନ ସେଇ କଥାର ଅଫସୋସ କିମ୍ବା ସେ ଯେଉଁ ତା କର୍ତ୍ତବ୍ୟଟା ଠିକ୍ ସେ କରିପାରିଲାନି ବା ସେ ଯେଉଁ ତାର ଯେଉଁ ଦାୟିତ୍ୱ ଥିଲା ସେ ସମ୍ଭାଳି ପାରିଲାନି, ସେଇଥିପାଇଁ ବୋଧେ ସେ ତାକୁ କ୍ରୋଧରେ ଦେଖୁଥିଲେ।
ଏଇଟା ତାକୁ ଲାଗିଲା। ଏବଂ 1894 ମସିହାରେ ମାନେ ଆମେରିକା ଭଳିଆ ଗୋଟେ ଏତେ ହାଇଲି ଏଜୁକେଟେଡ଼, ଏତେ ଟେକ୍ନିକାଲି ଏତେ ସାଉଣ୍ଡ, ଏତେ ବିକଶିତ ଦେଶର ରାଷ୍ଟ୍ରପତିଙ୍କ ସିକ୍ୟୁରିଟି ଏଜେନ୍ସିର ହେଡ଼୍ ଜନ୍ କେନି, ସିଏ ଚର୍ଚ୍ଚ ଗଲା, ପାଦ୍ରୀମାନଙ୍କ ସହିତ ଏକଥାକୁ ଆଲୋଚନା କଲା। ବାଲ୍ଟିମୋରରେ ପାଦ୍ରୀମାନେ ତା ପାଇଁ ଗୋଟେ କ୍ଷମା ସଭା ଆୟୋଜନ କଲେ ଏବଂ ତାକୁ ଇଏ ସଜେସନ୍ ଦିଆଗଲା କି ସିଏ ଆବ୍ରାହମ୍ ଲିଙ୍କନକୁ କ୍ଷମା ପ୍ରାର୍ଥନା କରୁ। ତ ବାଲ୍ଟିମୋରର କ୍ଷମା ସଭାରେ ଜନ୍ କେନି 1894 ମସିହାରେ ଗୋଟେ ଜନସଭା, ଜନ କ୍ଷମା ପ୍ରାର୍ଥନାଟା କରାଗଲା ଏବଂ ସେଇଠି ଜନ୍ କେନି କ୍ଷମା ମାଗିଲା ଆବ୍ରାହମ୍ ଲିଙ୍କନକୁ କି ମୋତେ କ୍ଷମା କରିଦିଅନ୍ତୁ, ଏବେ ତ ମୁଁ ଏବେର ଯେଉଁ ରାଷ୍ଟ୍ରପତି ତାଙ୍କର ସୁରକ୍ଷାର ଭାର ସମ୍ଭାଳୁଛି ଏବଂ ମୁଁ ସେଇଟା ନିଶ୍ଚିତ ଭାବରେ ଏକନିଷ୍ଠ ଭାବରେ କରିବି ଆଉ ଅନେଷ୍ଟିର ସହିତ କରିବି ଏବଂ ମୋର ଯେଉଁ ଭୁଲ ହେଇଗଲା ମୁଁ ତ ଇଚ୍ଛାକୃତ ଭାବରେ କରିନି, କିନ୍ତୁ ତାପରେ ବି ନିଶ୍ଚିତ ଭାବରେ ସେଇଟା ମୋ ତରଫରୁ ହିଁ ତ୍ରୁଟି ହେଇଛି ଏବଂ ମୋତେ ସେଥିପାଇଁ କ୍ଷମା କରିଦିଅନ୍ତୁ, ମୋତେ ଆଉ ଦଣ୍ଡ ଦିଅନ୍ତୁନି ଏବଂ ମୋତେ ଏମିତି ଆଉ ଆପଣ ମୋ ଉପରେ ଆଉ ଏମିତି କ୍ରୋଧ ଦେଖାନ୍ତୁନି। ଏଭଳି ସେ କ୍ଷମା କଲା। ଏବଂ ତା ପରଠୁ ଜନ୍ କେନିକୁ ଆଉ ଆବ୍ରାହମ୍ ଲିଙ୍କନଙ୍କର ସେଇ ଯେଉଁ ପ୍ରେତାତ୍ମା ବା ଆବ୍ରାହମ୍ ଲିଙ୍କନ ଯେଉଁ ଆସି ତାକୁ ଦେଖା ଦେଉଥିଲେ ହ୍ୱାଇଟ୍ ହାଉସ୍ରେ, ସେ ଘଟଣା ଆଉ କେବେ ଘଟିନଥିଲା। ତାପରେ 1934 ମସିହାରେ ଯେତେବେଳେ ୟୁକେର ପ୍ରେସିଡେଣ୍ଟ ଥିଲେ ଚର୍ଚିଲ୍, ସେତେବେଳେ ସିଏ ଆସିକିନା ହ୍ୱାଇଟ୍ ହାଉସ୍ରେ ଯେତେବେଳେ ଥିଲେ, ସେତେବେଳେ ସିଏ ସେକେଣ୍ଡ ଫ୍ଲୋରରେ ଶୋଇବେ ବୋଲି ସେ କହିଲେ। ଆଉ ଯେତେବେଳେ ସେକେଣ୍ଡ ଫ୍ଲୋରରେ ଶୋଇବେ ବୋଲି କହିଲେ, ତ ସେକେଣ୍ଡ ଫ୍ଲୋରଟା ନର୍ମାଲି ୟୁଜ୍ କରାଯାଉନଥାଏ, ତେଣୁ ସେଇଟା ଅପରିଷ୍କାର ହେଇକିନା ପଡ଼ିଥାଏ। ସେଇଥିପାଇଁ କିଛି ଲୋକମାନେ ଯେଉଁ ହ୍ୱାଇଟ୍ ହାଉସ୍ରେ ଥିଲେ, ଯେଉଁ କାର୍ଯ୍ୟକର୍ତ୍ତା, ସେମାନେ ସଫାସଫି କରିବା ଆରମ୍ଭ କଲେ ଏବଂ ସେ ସଫାସଫି କରିବା ଆରମ୍ଭ କରିବା ଭିତରେ ସେମାନେ ଦେଖିଲେ କି ଚେୟାରରେ ବ୍ଲାକ୍ କୋଟ୍ରେ ଆବ୍ରାହମ୍ ଲିଙ୍କନ ବସିଛନ୍ତି ଏବଂ ସେ ବସିକିନା ଜୋତାର ଫିତା ବାନ୍ଧୁଛନ୍ତି। ତ 1934 ମସିହାରେ ୟୁକେର, ୟୁଏସ୍ଏର ପ୍ରେସିଡେଣ୍ଟ ଫ୍ରାଙ୍କଲିନ୍ ରୁଜଭେଲ୍ଟଙ୍କ କଥା ମୁଁ କହୁଛି। ୟୁଏସ୍ଏର ପ୍ରେସିଡେଣ୍ଟ ଫ୍ରାଙ୍କଲିନ୍ ରୁଜଭେଲ୍ଟ 1934 ମସିହାରେ ସେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚିତ ହେଇକି ଆସିଲେ, ତ ସେକେଣ୍ଡ ଫ୍ଲୋରରେ ଶୋଇବା ପାଇଁ ସିଏ ଡିସାଇଡ଼୍ କରିଥିଲେ। ତ ଯେତେବେଳେ ତାଙ୍କର ଯେଉଁ ସଫା କରିବା ପାଇଁ ଗଲେ କର୍ମଚାରୀମାନେ, ଏକଥା ଦେଖିଲେ, ବହୁତ ଡରିକିନା ଆସିଲେ ଆଉ ଡରିକିନା ଆସିକିନା କହିଲେ ଏକଥା ସମସ୍ତଙ୍କୁ। ତାପରେ ବି ଫ୍ରାଙ୍କଲିନ୍ ରୁଜଭେଲ୍ଟ କହିଲେ କି ନା, ସିଏ ସେଇ ସେକେଣ୍ଡ ଫ୍ଲୋରରେ ହିଁ ଶୋଇବେ। ପୁଣି ଆଉ ଥରେ ସେଇଟା ସଫା କରାଗଲା ଏବଂ ଫ୍ରାଙ୍କଲିନ୍ ରୁଜଭେଲ୍ଟ ଏଇଟା ରେଡ଼ିଓ ଇଣ୍ଟରଭ୍ୟୁରେ ବି ଏକଥା କହିଛନ୍ତି ସିଏ। ଆଉ ଯେତେବେଳେ ଫ୍ରାଙ୍କଲିନ୍ ରୁଜଭେଲ୍ଟ ସେ ରୁମ୍ଟାକୁ ୟୁଜ୍ କଲେ ଶୋଇବା ପାଇଁ, ସେଠି ସିଏ ଆବ୍ରାହମ୍ ଲିଙ୍କନକୁ ଦେଖିଲେ, ସେ ଚେୟାରରେ ବସିବାର ଦେଖିଲେ। ସେ ତାଙ୍କୁ ଅନେକ ଥର ଆଲମାରିରୁ ବାହାରି ଫଟୋରେ ପଶିଯିବାର, ଯେଉଁ କବର୍ଡ଼ ଥାଏ କାନ୍ଥରେ ବନା ହେଇକିନା, ସେଠି ସେ ବାହାରୁଥାନ୍ତି ଆଉ ଫଟୋ ଭିତରେ ପଶି ଯାଉଥାନ୍ତି, ସେ ଦେଖୁଥାନ୍ତି। ଆଉ ସିଏ ଦେଖିଥିଲେ, ତାଙ୍କର ସେ ରେଡ଼ିଓ ଇଣ୍ଟରଭ୍ୟୁରେ ଯାହା କହିଛନ୍ତି ବା କହିଥିଲେ କି ତାଙ୍କ ଚେହେରା ଭାରି ଉଜ୍ଜଳ ଆଉ ଦୀପ୍ତିମୟ ଥିଲା, କିନ୍ତୁ ସେ ଟିକେ ଦୁଃଖୀ ଲାଗୁଥିଲେ। ଆବ୍ରାହମ୍ ଲିଙ୍କନଙ୍କ ଭୂତ ପ୍ରାୟତଃ ଏପ୍ରିଲ ମାସରେ ନିଶ୍ଚିତ ଭାବରେ ଦେଖାଯାଏ ହ୍ୱାଇଟ୍ ହାଉସ୍ରେ। ରୁଜଭେଲ୍ଟ ତିନି ଚାରି ଥର ଦେଖିଛନ୍ତି ଏବଂ ଏପ୍ରିଲ ମାସରେ ବୋଧେ ଏଇଥିପାଇଁ ଦେଖାଯାଏ, କାହିଁକିନା ଆବ୍ରାହମ୍ ଲିଙ୍କନଙ୍କର ଯେଉଁ ହତ୍ୟା ହେଇଥିଲା, ସେଇଟା ଏପ୍ରିଲ ମାସରେ ହିଁ କରାଯାଇଥିଲା। 1965 ମସିହା ଏପ୍ରିଲ 15, 14ରେ ଗୋଳି ଲାଗିଲା, 15ରେ ତାଙ୍କର ଦେହତ୍ୟାଗ ହେଇଥିଲା। ତ ତେଣୁ ସେ ଏପ୍ରିଲ ମାସରେ ନିଶ୍ଚିତ ଭାବରେ ଦେଖାଯାଆନ୍ତି। ଅନେକ ଲୋକ ତାଙ୍କୁ ଦେଖିଛନ୍ତି। ସେ ଗୋଟେ ରୋଜ୍ ଗାର୍ଡ଼େନ୍ ଅଛି ହ୍ୱାଇଟ୍ ହାଉସ୍ରେ, ଯେଉଁଠି ଗୋଲାପ ଫୁଲର ବଗିଚା ଅଛି, ଆଉ ସେଇଠି ବି ଅନେକ ପ୍ରେସିଡେଣ୍ଟ, ତାଙ୍କର ଯେଉଁ ପ୍ରଥମ ଲେଡ଼ି, ସ୍ତ୍ରୀମାନେ, ସେମାନେ ଦେଖିଛନ୍ତି। ଅନେକ ସବୁ ଘଟଣା ଅଛି। ମୁଁ ସବୁ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ନ ଆସିକିନା ଆପଣ କିଛି କିଛି ପଏଣ୍ଟସ୍ କହୁଛି, ଯାହାଦ୍ୱାରା ପୁରା ଘଟଣାଟା ଆପଣମାନେ ବୁଝିପାରିବେ ଏବଂ ଆପଣମାନଙ୍କର ଆଇଡ଼ିଆ ହେଇପାରିବ। ତ କିଚେନ୍ର ଯେଉଁ ରୋଷେଇ ଘର ଅଛି ହ୍ୱାଇଟ୍ ହାଉସ୍ରେ, ସେଠି ବି ଆବ୍ରାହମ୍ ଲିଙ୍କନକୁ ତାଙ୍କର ଯେଉଁ ରୋଷେଇଆମାନେ 1934ରେ, 1950ରେ ବି ଦେଖିଥିବାର ସେମାନେ କହିଛନ୍ତି। ବହୁତ ଥର କବାଟରେ ନକ୍ ବି ହେବାର ସେମାନେ ଶୁଣିଛନ୍ତି। ଏବଂ ଥରେ ୱିନଷ୍ଟନ୍ ଚର୍ଚିଲ୍ ଆସିଥିଲେ, ୟୁନାଇଟେଡ୍ କିଙ୍ଗଡମ୍ର ଯେଉଁ ପ୍ରେସିଡେଣ୍ଟ ଥିଲେ, ୟୁନାଇଟେଡ୍ କିଙ୍ଗଡମ୍ର, ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ସେ ହ୍ୱାଇଟ୍ ହାଉସ୍ରେ ଶୋଇଥିବା ବେଳେ ଥରେ ରାତିରେ ସେମିତି ଶୁଣିଲେ କବାଟରେ ନକ୍ ହେଉଛି। ଆଉ ଯେତେବେଳେ କବାଟରେ ନକ୍ ହେଉଛି, ସେ ଅଧା ରାତିରେ ଉଠିକିନା ଖୋଲିଲେ ଆଉ ଦେଖିଲେ କି ସାମ୍ନାରେ ଆବ୍ରାହମ୍ ଲିଙ୍କନ ଛିଡ଼ା ହେଇଛନ୍ତି। ସେଇ କଳା କୋଟ୍ ପିନ୍ଧିଛନ୍ତି ଆଉ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି। ଆଉ ସେ ଏତେ ଡରିଗଲେ ଯେ ଚିତ୍କାର କଲେ। ସେଇ ରାତିରେ ସେ ରୁମ୍ ଛାଡ଼ି ଅନ୍ୟ ରୁମ୍କୁ ସିଫ୍ଟ ହେଇଗଲେ, ଅନ୍ୟ ରୁମ୍ରେ ଯାଇକି ଶୋଇଲେ ହ୍ୱାଇଟ୍ ହାଉସ୍ ଭିତରେ। ସମାନ ଜିନିଷ ହେଇଛି ନେଦରଲ୍ୟାଣ୍ଡର କୁଇନ୍ ୱିଲହେଲମିନା, ୱିଲହେଲମିନା ନେଦରଲ୍ୟାଣ୍ଡର କୁଇନ୍, ସିଏ ଆସିଥିଲେ, ନେଦରଲ୍ୟାଣ୍ଡର ମହାରାଣୀ ୱିଲହେଲମିନା, ସିଏ ଯେତେବେଳେ ଆସିଥିଲେ, ସିଏ ସେଇ ସମାନ କଥା ବର୍ଣ୍ଣନା କରିଛନ୍ତି ତାଙ୍କର ଇଣ୍ଟରଭ୍ୟୁରେ ମଧ୍ୟ କି ସିଏ ଯେତେବେଳେ ଶୋଇଥିଲେ ତ ସେତେବେଳେ ସିଏ କବାଟରେ ଠକ୍ ଠକ୍ର ଶବ୍ଦ ଶୁଣିଲେ ଆଉ ସିଏ ଖୋଲିଲେ, ଦେଖିଲେ ଆବ୍ରାହମ୍ ଲିଙ୍କନ ଛିଡ଼ା ହେଇଛନ୍ତି ସେ କବାଟ ସାମ୍ନାରେ। ଆଉ ସେ ଏଟା ଦେଖିକିନା ଏତେ ଡରିଗଲେ କି ସିଏ ସେ ରୁମ୍ ସେଇଦିନ ରାତିରେ ହିଁ ସେ କୋଠରୀ ଛାଡ଼ିକିନା ଅନ୍ୟ କୋଠରୀ ଯାଇକିନା ଶୋଇଲେ। ୟୁଏସ୍ଏର ଆଉ ଜଣେ ପ୍ରେସିଡେଣ୍ଟ ହେଲେ ଟ୍ରୁମ୍ୟାନ୍। ଟ୍ରୁମ୍ୟାନ୍ ହେଲେ ସେଇ ପ୍ରେସିଡେଣ୍ଟ ଯିଏ 1945 ମସିହାରେ ନାଗାସାକି ଆଉ ହିରୋସୀମା ଉପରେ ଏଟମ୍ ବମ୍ ପକାଇଥିଲେ। ମାନବ ଇତିହାସରେ ପ୍ରଥମ ଥର ଏଟମ୍ ବମ୍, ପରମାଣୁ ବମ୍ ପଡ଼ିଥିଲା, ଯେଉଁଟା ଆମେରିକା ପକାଇଥିଲା। ଟ୍ରୁମେନ୍ ତାର ଥିଲେ ରାଷ୍ଟ୍ରପତି, ତାଙ୍କର ହିଁ ନିର୍ଦ୍ଦେଶରେ ସେଇଟା ପଡ଼ିଥିଲା ହିରୋସୀମା ନାଗାସାକି। ଲକ୍ଷ ଲକ୍ଷ ଲୋକ ପୋକ ମାଛି ଭଳିଆ ମରିଯାଇଥିଲେ ଏବଂ ଯେଉଁଟା ମାନବତା ପାଇଁ ବହୁତ ଗୋଟିଏ କଳଙ୍କର କଥା, ବହୁତ ଗୋଟିଏ ଦୁଃଖର କଥା। ଆଉ ସେଇ ଟ୍ରୁମେନ୍କୁ ଅନେକ ଥର ହ୍ୱାଇଟ୍ ହାଉସ୍ରେ ଆବ୍ରାହମ୍ ଲିଙ୍କନଙ୍କର ଦେଖା ମିଳିଛି। ଆବ୍ରାହମ୍ ଲିଙ୍କନ ସେ ଦେଖିଛନ୍ତି ଆଉ ସେ ଦେଖିଛନ୍ତି ଆବ୍ରାହମ୍ ଲିଙ୍କନ ଭାରି ଦୁଃଖିତ ଆଉ ଭାରି ଅନୁତପ୍ତ ହେଇକରି ତାଙ୍କୁ ଅନଉଛନ୍ତି, ଭାରି କାତର ଆଖିରେ ତାଙ୍କୁ ଅନଉଛନ୍ତି, ଭାରି ଉଦାସୀ ଆଉ ଦୁଃଖୀ ହେଇକି ଅନଉଛନ୍ତି। ଏବଂ ଲୋକ କହନ୍ତି ବା ଯେଉଁ ସପୋର୍ଟିଂ ଷ୍ଟାଫ୍ କହନ୍ତି କି ଟ୍ରୁମେନ୍ ଯେଉଁ ଆଟମ୍ ବମ୍ ୟୁଜ୍ କରିଥିଲେ, ପରମାଣୁ ବମ୍ ୟୁଜ୍ କରିଥିଲେ ପ୍ରଥମ ଥର ପାଇଁ, ଏତେ ଅମାନୁଷିକ କାମଟେ କରିଥିଲେ, ବୋଧେ ସେଇଥିପାଇଁ ଆବ୍ରାହମ୍ ଲିଙ୍କନ ଅସନ୍ତୁଷ୍ଟ ଥିଲେ। କାହିଁକିନା ଆବ୍ରାହମ୍ ଲିଙ୍କନଙ୍କ ଚରିତ୍ର ଆଉ ତାଙ୍କର ଚିନ୍ତାଧାରା ତ ଆପଣମାନେ ଜାଣିସାରିଥିବେ, ତାଙ୍କର ଯେଉଁ କାର୍ଯ୍ୟକଳାପ ଆଉ ତାଙ୍କର ଯେଉଁ ଚିଠି ଏସବୁ ଜିନିଷରୁ। ତ ଅନ୍ ରେକର୍ଡ଼ରେ ଏସବୁ କଥା ଟ୍ରୁମେନ୍ ବି କହିଛନ୍ତି। ଏହାଛଡ଼ା ଜନ୍ ଏଫ୍ କେନେଡି ଯେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ, ସେତେବେଳେ ସିଏ ନିଜ ମୃତ୍ୟୁର କିଛି ଦିନ ପୂର୍ବରୁ କହିଥିଲେ କି ସିଏ ଆବ୍ରାହମ୍ ଲିଙ୍କନଙ୍କ ଭୂତକୁ ଦେଖିଲେ ବୋଲି। ଜନ୍ ଏଫ୍ କେନେଡିଙ୍କର ବି ହତ୍ୟା କରାଯାଇଥିଲା। ସେ ଗୋଟେ ରୋଡ଼ ଶୋରେ ଗଲାବେଳେ ତାଙ୍କର ହତ୍ୟା ହେଇଥିଲା। ତ ସିଏ ଯେତେବେଳେ ଦେଖିଲେ ଆବ୍ରାହମ୍ ଲିଙ୍କନଙ୍କର ଭୂତକୁ ବୋଲି ସେ କହିଲେ, ଆଉ ସିଏ ହ୍ୱାଇଟ୍ ହାଉସ୍ର ଷ୍ଟାଫ୍ ଯେଉଁ ଥିଲେ ତାଙ୍କ ସାମ୍ନାରେ ମଜା ମଜାରେ ସେ କହିଲେ କି ମୁଁ ଆବ୍ରାହମ୍ ଲିଙ୍କନଙ୍କ ଭୂତକୁ ଦେଖିଲି, ମୋତେ ଲାଗୁଛି କି ମୋ ଡେଥ୍ ଯେବେ ହେବ, ମୁଁ ଯେବେ ବି ମରିବି, ମୋତେ ବି ବୋଧେ କେହି ଗୋଟେ ଗୁଳି ମାରିବ ଆଉ ମୁଁ ସେମିତି ମରିବି। ଏକଥା ସେ କହିଥିଲେ ଆଉ ସେ ମଜା ମଜାରେ କହିଥିଲେ ଏ କଥା। ଆଉ ଏ କଥା ଅନ୍ ରେକର୍ଡ଼ରେ ଅଛି ଏ କଥା, କାହିଁକିନା ହ୍ୱାଇଟ୍ ହାଉସ୍ର ପ୍ରତିଟି କଥା ଆଣ୍ଡ ଷ୍ଟେଟମେଣ୍ଟ, ଏସବୁ ଘଟଣା ଏସବୁ ଅନ୍ ରେକର୍ଡ଼ର କଥା, ଏସବୁ କଳ୍ପନା ଜନିତ କଥା ନୁହଁ। ଏବଂ ଏ କଥା କହିବାର କିଛି ଦିନ ପରେ, ବୋଧେ ଦେଢ଼ ସପ୍ତାହ 2 ସପ୍ତାହ ପରେ ଜନ୍ ଏଫ୍ କେନେଡିଙ୍କର ହତ୍ୟା ହେଇଗଲା। ଗୋଟେ ରୋଡ଼ ଶୋରେ ସେ ଯାଉଥିଲେ, ଓପନ୍ କାର୍ରେ ସେ ଥିଲେ, ଆଉ ସେ ଜନଗହଳି ଭିତରୁ କିଏ ତାଙ୍କୁ ଗୁଳି ମାରିଲା ଆଜି ଯାଏଁ ବି ସେ ହତ୍ୟାକାରୀ ଧରାଯାଇ ପାରିନାହିଁ। ଆଜି ଯାଏଁ ବି ଜଣା ପଡ଼ିପାରିନି କି କିଏ ତାଙ୍କୁ ସୁଟ୍ କଲା। ବୋଧେ ଇତିହାସରେ ଏଭଳି ଆଉ କୌଣସି ଘଟଣା ନଥିବ କି ଜଣେ କାର୍ଯ୍ୟରତ ରାଷ୍ଟ୍ରପତି ବା ରାଷ୍ଟ୍ର ମୁଖ୍ୟ, ପ୍ରଧାନମନ୍ତ୍ରୀ ବା ଜଣେ ରାଷ୍ଟ୍ରନାୟକଙ୍କୁ ସୁଟ୍ କରାଯାଉଛି ପବ୍ଲିକ୍ ପ୍ଲେସ୍ରେ ଏବଂ ଯିଏ ସୁଟର, ଯିଏ ହତ୍ୟା କରୁଛି, ଯିଏ ଗୁଳି ମାରୁଛି, ତାକୁ ଏଯାଏଁ ଧରା ପଡ଼ିପାରିନି କି ସେ ତାକୁ ଜଣା ପଡ଼ିପାରିନି କି ସେ କିଏ ମାରିଲା। ଏହା ଉପରେ ନେଇ ଇଲୁମିନାଟିଠୁ ନେଇ ବିଭିନ୍ନ ପ୍ରକାର ଚିତ୍ତାକର୍ଷକ ବିଷୟରେ ବି ଚର୍ଚ୍ଚା ହେଇଛି। ତ ସେସବୁ ବିଷୟରେ ପରେ କଥା ହେବା। 1950 ପରଠୁ, ଜନ୍ ଏଫ୍ କେନେଡିଙ୍କ ମୃତ୍ୟୁ ପରଠୁ ହ୍ୱାଇଟ୍ ହାଉସ୍ରେ ଏଯାଏଁ ଆଉ ଆବ୍ରାହମ୍ ଲିଙ୍କନଙ୍କୁ ଦେଖିବାର ଘଟଣା ବା ଆବ୍ରାହମ୍ ଲିଙ୍କନଙ୍କ ପ୍ରେତାତ୍ମାକୁ ଦେଖିବାର ଘଟଣା ଆଉ ଘଟିନି ବା ସୀମିତ ହେଇଯାଇଛି ବା ଘଟିନି କହିଲେ ଚଳିବ। କିନ୍ତୁ 4-5 ଜଣ ଆମେରିକାର ରାଷ୍ଟ୍ରପତି, ହ୍ୱାଇଟ୍ ହାଉସ୍ର ଷ୍ଟାଫ୍, ଜଣେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର, ଜଣେ ନେଦରଲ୍ୟାଣ୍ଡର କୁଇନ୍, ୟୁଏସ୍ଏ ପ୍ରେସିଡେଣ୍ଟଙ୍କ ସିକ୍ୟୁରିଟି ହେଡ୍, ଏମାନେ ସମସ୍ତେ ଏବଂ ୟୁଏସ୍ଏ ପ୍ରେସିଡେଣ୍ଟଙ୍କର ଯେଉଁ ଫାର୍ଷ୍ଟ ଲେଡ଼ି, ତାଙ୍କ ୱାଇଫ୍, କିଚେନ୍ ଷ୍ଟାଫ୍ସ, ଏମାନେ ସମସ୍ତେ ଆବ୍ରାହମ୍ ଲିଙ୍କନଙ୍କର ଭୂତକୁ ଅନେକ ଥର ବା ଆବ୍ରାହମ୍ ଲିଙ୍କନକୁ ପ୍ରେତାତ୍ମା ରୂପରେ ସେଇ କଳା କୋଟ୍ରେ, ସେଇ ନଜରରେ, ସେଇ ହ୍ୟାଟ୍ରେ, ସେଇ ଜୋତାରେ ଦେଖିଥିବାର ଘଟଣା ଅନ୍ ରେକର୍ଡ଼ ହ୍ୱାଇଟ୍ ହାଉସ୍ରେ ରହିଛି। ଏବଂ ଏ ହ୍ୱାଇଟ୍ ହାଉସ୍ ଏମିତିକା ଏକ ସ୍ଥାନ ଯେଉଁଟା ତାକୁ ପୃଥିବୀର ସବୁଠୁ ସିକ୍ୟୋର ବା ସବୁଠୁ ନିରାପଦ ସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ଆମର ଯେଉଁ ସାମାଜିକ ପ୍ରଥା ଏବଂ ସାମାଜିକ ସୁରକ୍ଷା ବ୍ୟବସ୍ଥା ବିଷୟରେ ଦେଖିବାକୁ ଗଲେ ପୃଥିବୀର ସବୁଠୁ ନିରାପଦ ସ୍ଥାନ ହ୍ୱାଇଟ୍ ହାଉସ୍, ସବୁଠୁ ଅଧିକ ହାଇ ସିକ୍ୟୁରିଟି ଜୋନ୍ର ସ୍ଥାନ। ସେଇଠି ଏ ଭୂତର କାହାଣୀ, ଏ ଭୂତର ଘଟଣା ଆଉ ଏ ଘଟଣା ସବୁକିଛି ଲିପିବଦ୍ଧ ହୋଇଅଛି, ଅନ୍ ରେକର୍ଡ଼ରେ ଅଛି, ଅନ୍ ଏୟାରରେ ଅଛି ଏବଂ ଏଇ କଥା ପ୍ରମାଣ କରୁଛି କି ମୃତ୍ୟୁ ପରେ ବି ଏକ ଜୀବନ ଅଛି ଆଉ ସେ ଜୀବନ ନିଶ୍ଚିତ ଭାବରେ ରହସ୍ୟମୟ। ଏମିତି ରହସ୍ୟମୟ ଚର୍ଚ୍ଚାର କଥା ଆମେ ବାରମ୍ବାର ହେବା ତଥ୍ୟର ସହିତ। ଧନ୍ୟବାଦ।